ବର୍ତ୍ତମାନ ଦେଖନ୍ତୁ ଅନୁଗୁଳର କିଭଳି ରହିଛି ଚିତ୍ର। ବର୍ଷାରେ ବେହାଲ ହୋଇଛି ଅନୁଗୁଳ ସହର। ଜାତୀୟ ରାଜପଥରେ ଆଣ୍ଠୁଏ ପାଣି। ଦେଖନ୍ତୁ ଅନୁଗୁଳର ଚିତ୍ର।
ବର୍ଷାରେ ଉବୁଟୁବୁ ଅନୁଗୁଳ ସହର। ଏ ହେଉଛି 55 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଆପଣମାନେ ଦେଖୁଥିବେ ସିଧାସଳଖ ଦୃଶ୍ୟ। ଏ ଦୃଶ୍ୟ ହିଁ ସିଧାସଳଖ ବୟାନ କରୁଛି କିଭଳି ଭାବେ ଜାତୀୟ ରାଜପଥ ଉପରେ ଆଣ୍ଠୁଏରୁ ଅଧିକ ପାଣି ରହୁଛି। ଆମେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବା, ମଧ୍ୟ ପଚାରି ବୁଝିବା। କ'ଣ କହିବେ, ଏଇ ଯେଉଁ ଜାତୀୟ ରାଜପଥର ଅବସ୍ଥା ଏଭଳି ରହିଛି, କିଭଳି ଦେଖୁଛନ୍ତି? ଆଣ୍ଠୁଏ ଖାଲରେ ବାଇକରେ ଯିବା ଆସିବା କରୁଛନ୍ତି, କେତେ
ବହୁତ କଷ୍ଟ, ବହୁତ କଷ୍ଟ ହେଉଛି। ଗାଡ଼ି ବି ଖରାପ ହେଉଛି, ରାସ୍ତାରେ ଯିବା ଆସିବାରେ ଆକ୍ସିଡେଣ୍ଟ ବି ବହୁତ ହେଉଛି, ବି ଅଟକି ଯାଉଛି, ରାସ୍ତା ଜାମ୍ ହେଉଛି। ଯେଉଁ ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ତ ଏଇ ଜିନିଷ ହେଉଛି ଆଉ।
ନିଶ୍ଚିତ ପକ୍ଷେ ଯାହା ମଧ୍ୟ କିଛି ପଥଚାରୀଙ୍କର ମଧ୍ୟ ପ୍ରତିକ୍ରିୟା ଦେଖୁଥିଲୁ ଆମେ। ଆପଣ କ୍ୟାମେରା ପର୍ସନ ସୁବ୍ରଜିତଙ୍କୁ କହିବୁ ଦେଖେଇବେ ସେ ସିଧାସଳଖ ଚିତ୍ର। ଏ ହେଉଛି ସିଧାସଳଖ ଚିତ୍ର। ଏ କୌଣସି ଗାଁ ଗହଳିର ରାସ୍ତା ନୁହଁ, 55 ନମ୍ବର ଜାତୀୟ ରାଜପଥର ରାସ୍ତା। ସିଧାସଳଖ ବାରମ୍ବାର ଅଭିଯୋଗ ହୋଇଛି, ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଫେରାଦ ଦିଆଯାଇଛି, କିନ୍ତୁ କୌଣସି ମତେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଯାହାଦ୍ୱାରା ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ମଧ୍ୟ ଏ ଦିଗରେ କୌଣସି ପ୍ରକାର କର୍ଣ୍ଣପାତ କରୁନଥିବା ମଧ୍ୟ ବାରମ୍ବାର ଅଭିଯୋଗ ହେଉଛି। ପୂର୍ବରୁ ମଧ୍ୟ ସାଂସଦ ଏ ଜାତୀୟ ରାଜପଥର ଅବସ୍ଥା ଶୋଚନୀୟକୁ ନେଇକି ପାଖାପାଖି ଆନ୍ଦୋଳନ ମଧ୍ୟ 2 ଘଣ୍ଟା ଧରି ଆନ୍ଦୋଳନ ମଧ୍ୟ କରାଯାଇଥିଲା। କିନ୍ତୁ ଆନ୍ଦୋଳନ ପରେ ମଧ୍ୟ ନା ଚେତିଥିଲା ଜିଲ୍ଲା ପ୍ରଶାସନ, ନା ଚେତିଥିଲା ଜାତୀୟ ରାଜପଥର କର୍ତ୍ତୃପକ୍ଷ। ଆମର କ୍ୟାମେରା ପର୍ସନକୁ ଅନୁରୋଧ କରିବୁ ଦେଖେଇବେ ସେ ସିଧାସଳଖ ଚିତ୍ର, କିଭଳି ଭାବେ 55 ନମ୍ବର ଜାତୀୟ ରାଜପଥ ଦେଇ ଶହ ଶହ ଟ୍ରକ୍, ସାଧାରଣ ଲୋକ ଯିବା ଆସିବା କରୁଛନ୍ତି, ଅତି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଜାତୀୟ ରାଜପଥର ଦୃଶ୍ୟ ସିଧାସଳଖ ବୟାନ କରୁଛି କେତେ ଭୟର ସହ ବାତାବରଣ ଭିତରେ ଗତି କରୁଛନ୍ତି। କ'ଣ କହିବେ, ଏଇ ଯେ ଜାତୀୟ ରାଜପଥର ଅବସ୍ଥା ଏଭଳି ରହିଛି, କିଭଳି ଦେଖୁଛନ୍ତି ଏକୁ?
ଆମର ଏଥିପାଇଁ ଆମର ଜାତୀୟ ରାଜ୍ୟ ସରକାର ଦାୟୀ ନୁହନ୍ତି, ହେଉଛନ୍ତି ଆମର ଜାତୀୟ ସରକାର ହିଁ ଦାୟୀ। କାରଣ ଯେହେତୁ ରାଜ୍ୟ ରାଜପଥ ଆମର ଦେଖୁଛନ୍ତି ମଇଧରପୁର ରୋଡ଼ କେମିତି ହେଇଛି, ବଢ଼ିଆ ସୁବିଧା ସୁଯୋଗ ଅଛି, ଲୋକମାନଙ୍କର କୌଣସି ପ୍ରକାର ଅସୁବିଧା ହେଉନି, ଏମାନେ ସୁବିଧାରେ ଯାତାୟାତ କରିପାରୁଛନ୍ତି। ଆମର
ରାସ୍ତା ଅବସ୍ଥା ଏଇଭଳି ଶୋଚନୀୟ ରହିଛି, ବର୍ଷା ହେଲେ ଖାଲ ଖମା ଜାଣିପାରୁନାହାନ୍ତି, କିଭଳି ବିପଦ ସଂକୁଳ ଅବସ୍ଥାରେ ଆପଣ?
ହଁ, ଅନ୍ୟାନ୍ୟ ବହୁତ ପ୍ରକାର ବିପଦ ରହୁଛି, ଯେହେତୁ ଏଠି ବଡ଼ ବଡ଼ ସୋରୁମ୍ ଗୁଡ଼ା ଅଛି, ତ ଲୋକମାନେ ଏଠାରେ ଆମର ଯେହେତୁ ଶିଳ୍ପ ଜିଲ୍ଲା ଆମର ଏଟା ଗୋଟେ, ତ ଲୋକମାନେ ବହୁତ ଅସୁବିଧା ପାଉଛନ୍ତି। ଆକ୍ସିଡେଣ୍ଟ ତ ପ୍ରାୟ ଟାଇମ୍ ରହୁଛି। ମୁଁ ବି ଥରେ ସେଠାରେ ପଡ଼ି ମୋ ହାତ ଥରେ ଭାଙ୍ଗିଥିଲା।
ଏଇଟା ତ ଆମେ ଦେଖୁଛୁ ବହୁତ ପ୍ରୋବ୍ଲେମ୍ ହେଉଛି, ଗାଡ଼ି ଚଲେଇବା ପ୍ରୋବ୍ଲେମ୍ ହେଉଛି, କୌଣସି ଇଏ ହେଉନି, ରାସ୍ତାଘାଟ କାମ କରୁନାହାନ୍ତି, କିଛି ନାହିଁ, ପ୍ରୋବ୍ଲେମ୍ ବହୁତ ହେଉଛି। ଗାଡ଼ି ପଲଟି ଯିବାର ସମ୍ଭାବନା ରହୁଛି, ବହୁତ ଇଏରେ ନିଆ ହେଉଛି, କ'ଣ ମାନେ କ'ଣ ରାସ୍ତାରେ କୌଣସି ପ୍ରତିକାର କରାହେଉନି।
ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାନସ ମିଶ୍ର ଆମର ପ୍ରତିନିଧି ମୋ ସହଯୋଗୀ ଦେଉଥିଲେ ଅନୁଗୁଳରୁ। ଏବେ ଦେଖିବା ଦିଗପହଣ୍ଡିର ଯେଉଁଭଳି ଭାବରେ ରବୀନ୍ଦ୍ର ଡାକୁଆ କିଭଳି ସେ ରିପୋର୍ଟ ଦେଇଛନ୍ତି। ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ।
ଲଗାଣ ବର୍ଷା ହେବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଇଛି। ଭୀଷଣ ବର୍ଷା ଲୋକଙ୍କୁ ଘାଇଲା କରିଥିବା ବେଳେ ଘରେ ଘରେ ମଧ୍ୟ ପାଣି ପଶିଥିବା ଦେଖିବାକୁ ମିଳୁଛି। ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର କାଳିଆନଗରରେ। କାଳିଆନଗରରେ ଦେଖୁଛୁ ଯେ ପାଣି ବର୍ତ୍ତମାନ ଘରେ ପଶୁଛି। କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଦେଖୁଛୁ ଆମେ ଯେ ଆପଣଙ୍କ ସାହି ପୁରା ଜଳମଗ୍ନ ହେଇଛି ଏବଂ ତା ସହିତ କିଛି ଘରେ ମଧ୍ୟ ପାଣି ପଶୁଛି, କ'ଣ ପାଇଁ ଏ ଅବସ୍ଥା?
ବହୁ ଦିନ ଧରି ଯେତେ ବର୍ଷା ହୁଏ ସବୁବେଳେ ପାଣି ପଶେ। ସରକାରଙ୍କର ପ୍ରଶାସନିକ ଅବହେଳା ଯୋଗୁଁ ଏସବୁ ହୋଇଛି। ବିଶେଷ କରି ଯେଉଁ ନ୍ୟାସନାଲ୍ ହାଇୱେ ଗୋଟେ ତିଆରି ହେଲା, ସେଠି ଗୋଟେ ନାଳ ଗୋଟେ, ସେ ଯେତିକି ପରିମାଣରେ ପାଣି ଯିବା କଥା ସେଇଟା କମ୍ ପରିମାଣରେ କରିଦେବା ଯୋଗୁଁ ସେ ପାଣିଟା ଠିକ୍ ସମୟରେ ପାସ୍ ହେଇପାରୁନି, ଯାହାଦ୍ୱାରା ପ୍ରତ୍ୟେକ ଘରେ ପାଣି ପଶୁଛି। ଏଇଟା ଧାରାବାହିକ ଚାଲିଛି। ଏଇଟା ବହୁତ ଲୋକ ଅସୁବିଧା, ବିଶେଷ କରି ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ, ଘରୁ ବାହାରି ପାରୁନୁ।
ଶଙ୍ଖ ହରିକା ଯେଉଁ ବନ୍ଧେଇଛନ୍ତି ସେଇଟାରୁ ପାଣି ଡ୍ରେନ୍ ଆଉଟ୍ ହେଉନି। ଆମର ଘର ପୁରା ଚାରି କାନ୍ଥ ଲାଗିକିରି ପାଣି ଭର୍ତ୍ତି ହେଇକି ରହୁଛି। ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଏସବୁର ସୁବିଧା ପ୍ରଶାସନ ଯଦି ଏସବୁର ସୁବିଧା କରିଥାନ୍ତେ ତ ଭଲ ହେଇଥାନ୍ତା। ଆମେ ସାହି ଭିତରେ ଗାଁ ଭିତରେ ରହୁଛୁ, ଗାଁଉଳିଆ ବସ୍ତି ଭଳିଆ ରହୁଛୁ, ଟାଉନ୍ ଭିତରେ ରହିକିରି ତ ଲାଭ କ'ଣ ଏଇଟା?
ତ ଗାଉଁଳିଆ ବସ୍ତି ଭଳିଆ ରହୁଛନ୍ତି ଆଜ୍ଞା, କ'ଣ କହିବେ, ଯେଉଁ ଡ୍ରେନ୍ ବ୍ୟବସ୍ଥା କ'ଣ ରହିଛି?
ଡ୍ରେନ୍ ବ୍ୟବସ୍ଥାରେ ଆଜ୍ଞା ଡିପ୍ ଡ୍ରେନ୍ ନାହିଁ। ଏଇଟା ଯେଉଁ ଡ୍ରେନ୍ କରୁଛନ୍ତି ସେ ପାଣି ଯିବା ଡ୍ରେନ୍ ଆଉଟ୍ ହେଉନି। ମେନ୍ ରୋଡ଼ରେ ଯେଉଁ ଡ୍ରେନ୍ କରୁଛନ୍ତି ଆଜ୍ଞା, ସେଇଟା ଡ୍ରେନ୍ଟା ଟୋଟାଲି ସିନା ଝିକିଥିଲେ ହେଇଥାନ୍ତା, ଖାଲି ଏଇଠୁ ସାଇଡ଼୍ ଛାଡ଼ି ଦେଇଛନ୍ତି, ସେଇଠୁ ସାଇଡ଼୍ ଛାଡ଼ି ମଝିରେ ସେ ପାଣିଟା ଡ୍ରେନ୍ ଆଉଟ୍ ହେଉନି। ଆମ ଘର ଭିତରେ ପାଣି ପଶୁଛି। ବର୍ଷା ଟିକେ ହେଲେ ପରଦିନଠୁ ଯେଉଁ ବର୍ଷା ହେଇକରି ଯେଉଁ ବେହାଲ ହେଇଗଲୁଣି, ଆମେ କହିବା କଥା ଘରୁ ବାହାରି ପାରୁନୁ।
ସବୁବେଳେ ପାଇଁ ତ ଅସୁବିଧା ଭୋଗ କରୁଛୁ। ଆଉ ଯେତେବେଳେ ମେଘ ପବନ ଯାହା ଆସିଲା ଘରେ ପାଣି ପଶିଲା, ଝଡ଼ିକି ଦେଖିକିରିକା ଆମେ ସତର୍କ ହେବାର ପଡ଼ୁଛି। ଏ ଯାକ ତ ସଦାବେଳେ ଏମିତି ହଇରାଣ କଲେ, ଆଉ ଏ ଯାକକୁ ତ ଟିକେ ସତର୍କ କରିବା ପାଇଁ ବୋଲି ଟିକେ ଜଣାଉଛୁ। ଆଉ
ଦିଗପହଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଡାକୁଆଙ୍କ ରିପୋର୍ଟ ଦିଗପହଣ୍ଡିରୁ। ଯେଉଁଭଳି ଭାବରେ ବର୍ଷା ବିତ୍ପାତ ଲାଗି ରହିଛି। ଏବେ ଯିବା ଚାନ୍ଦବାଲିକୁ। ସେଠାରେ ପଞ୍ଚପଡ଼ାରେ ହୋଇଛି ଘୂର୍ଣ୍ଣିଝଡ଼। କିଭଳି ରହିଛି ପଞ୍ଚପଡ଼ାରେ ଘୂର୍ଣ୍ଣିଝଡ଼ ପରେ ସେଠାର ଚିତ୍ର ଦେଖନ୍ତୁ ଆମର ଦେବାଶିଷ ପାଢ଼ୀଙ୍କ ରିପୋର୍ଟ। ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏ ଅଞ୍ଚଳରେ ସିଧାସଳଖ।
କିଛି ନଥିଲା, ମାନେ ଗୋଟେ ଆବାଜ ହେଲା, ଆମେ ବାହାରକୁ ଆସି ଦେଖିଲୁ ଯେ ଘରର କବାଟ ଫବାଟ ବାଡ଼େଇ ହେଲା। ଆମେ ସାଙ୍ଗେ ସାଙ୍ଗେ ବାହାରକୁ ପଳେଇ ଆସିଲୁ। ଦେଖିଲୁ ପ୍ରାୟ 250ରୁ ପ୍ରାୟ 300 କିଲୋମିଟର ବେଗରେ ପବନ ଗୋଟିଏ ମିନିଟ୍ ପାଇଁ ଆମର ଏଇ ପାଖ ଦେଇକି ପାସ୍ କରିଗଲା। ଆଉ ତାରି ଭିତରେ ଆମ ଏଇ ଟ୍ରାନ୍ସଫର୍ମର, ଇଲେକ୍ଟ୍ରିକ୍ ପୋଲ୍ ଯେତେ, ପ୍ଲସ୍ ଏ ଘର, ପାଖପାଖ ଘର ଆଉ କାନ୍ଥ, ସେ ନିଚା କାନ୍ଥ, ଦିବାଲ ଫିବାଲ ସବୁ ଭାଙ୍ଗି ଯାଇଛି।
ସକାଳୁ ହଠାତ୍ ଗୋଟେ ଟର୍ନାଡୋ ଟାଇପ୍ର ପବନ ଆସିଗଲା। ଆସିକି ପୁରା ଘର ଦ୍ୱାର ସବୁ ଉଡ଼େଇ ନେଇଛି, ଚାଳ ଉଡ଼େଇ ନେଇଛି। ତାପରେ ନଡ଼ିଆ ଗଛ ଗୋଟେ ଭାଙ୍ଗିକି ପକେଇ ଦେଇଛି। ତା ଫଳରେ ଆମର ବିଦ୍ୟୁତ ଖୁଣ୍ଟ ଯେଉଁ ଥିଲା ତିନିଟା ଭାଙ୍ଗି ଯାଇଛି, ପ୍ଲସ୍ ଟ୍ରାନ୍ସଫର୍ମର ଟୋଟାଲି ଗଳି ପଡ଼ିଛି ତଳେ।
ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଚାନ୍ଦବାଲିରେ, ପଞ୍ଚପଡ଼ାରେ ଘୂର୍ଣ୍ଣିଝଡ଼, ଏବେ ଦେଖନ୍ତୁ ବାଲେଶ୍ୱରର କିଭଳି ଚିତ୍ର ରହିଛି। ଆମର ବାଲେଶ୍ୱରର ବ୍ୟୁରୋ ହେଡ୍ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ ଦେଖନ୍ତୁ, ବାଲେଶ୍ୱର କିଭଳି ରହିଛି ବର୍ଷା ବିତ୍ପାତ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି, ଯାହାଫଳରେ ସାରା ରାଜ୍ୟରେ ଗତକାଲିଠାରୁ ତମାମ ବର୍ଷା ଜାରି ରହିଛି। ବାଲେଶ୍ୱରରେ ମଧ୍ୟ 24 ଘଣ୍ଟା ଧରି ବର୍ଷା ଜାରି ରହିଛି। ବାଲେଶ୍ୱରରେ ଯେଉଁ ତଳିଆ ଅଞ୍ଚଳ ଅଛି, ସେଠି ଲୋକମାନେ ବହୁ ମାତ୍ରାରେ ପ୍ରଭାବିତ ହେବାର ଦେଖିବାକୁ ମିଳିଛି। ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ବାଲେଶ୍ୱର ମ୍ୟୁନିସିପାଲିଟିର 21 ନମ୍ବର ୱାର୍ଡ଼। ଆପଣ ଦେଖୁଥିବେ କିଭଳି ଭାବେ ପାଣି ଅଛି। ଗତକାଲିଠାରୁ ଯେହେତୁ ଅବିରତ ଭାବେ ବର୍ଷା ଜାରି ରହିଛି, ତେଣୁ ଲୋକଙ୍କ ଭିତରେ ଏକ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ, ଇଏ ହେଉଛି ବାଲି ବସ୍ତା ଦେଇକି ଲୋକମାନେ ରଖିଛନ୍ତି, ଯେହେତୁ ଘର ଭିତରକୁ କାଳେ ପାଣି ପଶିଯିବ, ପାଣି ନ ପଶିବା ପାଇଁ ବାଲି ବସ୍ତା ମଧ୍ୟ ରଖିଛନ୍ତି। ଯେହେତୁ ଗତ 24 ଘଣ୍ଟା ଧରି ବର୍ଷା ଜାରି ରହିଛି, ଲୋକମାନଙ୍କ ଭିତରେ ଏକ ଭୟ ଦେଖିବାକୁ ମିଳିଛି, କାଳେ ଘର ଭିତରେ ପାଣି ପଶିଯିବ। ଅନ୍ୟପଟେ କହିବାକୁ ଗଲେ ଯେଉଁ ସାପ ସୁପା ଅଛନ୍ତି, ସେଗୁଡ଼ିକ ମଧ୍ୟ ପଶିଯିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ଭୟ ଅଛି। ତ 21 ନମ୍ବର ୱାର୍ଡ଼ରେ ପ୍ରତି ବର୍ଷ ବର୍ଷା ଦିନ ହେଲେ ଏଭଳି ଭୟଙ୍କର ସ୍ଥିତି ଉପୁଜେ, ଲୋକଙ୍କ ଘର ଭିତରକୁ ପାଣି ପଶିଯାଏ। ଆପଣ ଦେଖୁଥିବେ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ, ଯେଉଁ ବର୍ତ୍ତମାନ ଏଠି ଅଳ୍ପ ବର୍ଷା ହେଲେ ଏଠି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ଆପଣ ମଧ୍ୟ ବାଲି ବସ୍ତା ଆଗରେ ଘର ଗେଟ୍ ଆଗରେ ଦେଇ ରଖିଛନ୍ତି, କ'ଣ କହିବେ?
ପାଣି ଘର ଭିତରେ ପଶି ଯାଉଛୁ, ଆମେ ରୋଷେଇବାସ କରିପାରୁନୁ, ଆଉ ଡ୍ରେନ୍ର ସୁବିଧା ନାହିଁ, ଆଉ 2 ଦିନ ହେଲା ରୋଷେଇବାସ ହେଇପାରୁନି।
କ'ଣ ଅସୁବିଧା ହୁଏ? ପ୍ରତିବର୍ଷ ତ ଏଭଳି ବର୍ଷା ହୁଏ, ବର୍ଷା ହେଲେ କ'ଣ ଅସୁବିଧା ହୁଏ?
ବର୍ଷା ହେଲେ ମୁଁ ଟିକେ ବାହାରକୁ ଯାଇପାରୁନି କି ରୋଷେଇବାସ ହେଇପାରୁନି, ସବୁ ଘର ଭିତରେ ପାଣି ଜମା ହେଇଯାଉଛି।
କ'ଣ କହିବେ ଆପଣ? ବର୍ତ୍ତମାନ ଆପଣଙ୍କ ଘର ତ ବର୍ତ୍ତମାନ ପାଣି ଛୁଇଁଲାଣି, ଘର ଭିତରୁ ପାଣି ପଳିବା ଅବସ୍ଥା ବର୍ତ୍ତମାନ ହେଇଛି, ଯେହେତୁ ବାଲି ବସ୍ତା ଦେଇଛନ୍ତି ପାଣି ଯାଇପାରୁନି। କ'ଣ ପ୍ରତିବର୍ଷ ଏଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି?
ପ୍ରତିବର୍ଷ ଏଇଭଳିଆ ସମସ୍ୟା ହେଉଛି, ଯାହାକି ସରକାରଙ୍କ ତରଫରୁ କିଛି ବୁଝାଯାଉନି କି ଡ୍ରେନେଜ୍ ସୁବିଧା ନାହିଁ, କେମିତି ପାଣିଟା ପାସ୍ କରିବ, ଇଏ କରିବ, ସେ କରିବ। ସେ ତା ରେଲୱେ ପାଖରୁ ସବୁ ପାଣି ଏଇ ବାଟେ ଆସୁଛି, ଯାହାକି ଆମେ ବଡ଼ ଅସୁବିଧାରେ ରହୁଛେ। ତାମୁଳିଆ ଘାଟ ପାଖରୁ ପାଣି ଆସୁଛି। ରେଲୱେକୁ ଯେତେ ଆମେ କହିଲେ ବି ସେମାନେ କର୍ଣ୍ଣପାତ କରୁନାହାନ୍ତି, ଯାହାକି ଆମେ ହଇରାଣ ହେଉଛେ।
କେତେ ବର୍ଷ ହେଲା ଏମିତି ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? କାହିଁକି ନା ଏଠି ଯେଉଁ ଘର ପ୍ଲାନିଂ ହେଇଛି, ଏଠି ଡ୍ରେନେଜ୍ ରହିବା ଆବଶ୍ୟକ ରହିଛି, ଡ୍ରେନେଜ୍ର ବ୍ୟବସ୍ଥା ଅଛି କି?
ଡ୍ରେନେଜ୍ର ବ୍ୟବସ୍ଥା ନାହିଁ, ସେଇଥିପାଇଁ ଏ ଅସୁବିଧା ହେଉଛି। ଆଉ
ବର୍ଷା ହେଲା ମାନେ କୌଣସି ବାଲେଶ୍ୱର ଟାଉନରେ, ବାଲେଶ୍ୱର ମ୍ୟୁନିସିପାଲିଟିରେ ଯେତିକି ୱାର୍ଡ଼ ରହିଛି, ସେତିକିରେ ଯେତିକି ୱାର୍ଡ଼ ରହିଛି, ପ୍ରଥମ ପାଣିଟା ପ୍ରାୟ ମୁଁ ଭାବୁଛି ଏଇ ଆମର 21 ନମ୍ବର ୱାର୍ଡ଼ରେ ପ୍ରଥମେ ଏଫେକ୍ଟେଡ଼ ହୁଏ ଏବଂ ସେଇ ଏଫେକ୍ଟେଡ଼ ହେଉଛି। ବାରମ୍ବାର ଆମେ ଉପର ଲେବୁଲରେ ଜଣେଇଛୁ ମଧ୍ୟ ସମସ୍ତଙ୍କୁ, କଲେକ୍ଟର ସମସ୍ତେ ଆସିକି ଦେଖିଛନ୍ତି। ଦେଖିବା ସତ୍ତ୍ୱେ ୟାଙ୍କ ପୂର୍ବରୁ ଯିଏ ଥିଲେ ଆମର MLA, ସିଏ ବି ଦେଖିଛନ୍ତି ଏବଂ ଲୋକାଲ ମ୍ୟୁନିସିପାଲିଟିରେ ବି ଜଣା ହେଇଥିଲା, କିନ୍ତୁ ତାର ପ୍ରତିକାର ଆଜି ପର୍ଯ୍ୟନ୍ତ କୌଣସି କିଛି କରାଯାଇ ନାହିଁ। ଯାହାଦ୍ୱାରା ବର୍ଷା ହେଲା ମାନେ ଆମେ ଚାଲି ଚାଲି ଯାଉଛୁ, ଆଉ କୌଣସି ପ୍ରକାର ଆମେ ଗାଡ଼ି କିମ୍ବା ସାଇକେଲ ଖଣ୍ଡେ ବି ନେଇପାରୁନୁ। ଆଉ ପାଣିରେ ବି ଭସେଇ ନେଇଛି ବି, 2-3 ଜଣଙ୍କୁ ବି ଥରେ ଥରେ ଭସେଇ ନେଇଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେଉଛୁ। ଯେହେତୁ ଗତକାଲି ଠାରୁ ବର୍ଷା ଜାରି ରହିଛି, ପ୍ରାୟ 24 ଘଣ୍ଟା ହେଲା ବର୍ଷା ଜାରି ରହିଛି, ଆଗକୁ ମଧ୍ୟ ଯେଉଁ ବର୍ଷା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କତା କରାଯାଇଛି, ତାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଏକ ପ୍ରକାର ଭୟର ବାତାବରଣ ରହିଛି। ଯେହେତୁ ଯେତେ ବର୍ଷା ହେଉଛି, ସେହି ପରିମାଣରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି, ରାସ୍ତା ଉପରେ ଦେଇ ଜଳ ଯାଉଛି, ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଏବଂ ଯେଉଁ ବଜାର ଯିବାକୁ ପଡ଼ୁଛି, ବଜାର ଯିବାକୁ ପଡ଼ିଲେ ଲୋକଙ୍କୁ ପାଦରେ ହିଁ ଚାଲି ଯିବାକୁ ପଡ଼ୁଛି। ତ ବିଭିନ୍ନ ବିଶେଷ ଭାବରେ 21 ନମ୍ବର ୱାର୍ଡ଼ରେ ଯେଉଁ ଲୋକମାନେ ଅଛନ୍ତି, ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ବର୍ଷା ନେଇ କ'ଣ କହୁଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା, ଆସନ୍ତୁ ଦେଖିବା। ସେଭଳି ଭାବରେ ସମୀର ଦାସ ମନ୍ତ୍ରୀ ଓ ରଣେନ୍ଦ୍ର ପ୍ରତାପ ସାହୁଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିବା। ଆସନ୍ତୁ ଦେଖିବା SRC କ'ଣ କହୁଛନ୍ତି।
ଆଜି ସକାଳ 8ଟା ସୁଦ୍ଧା ସାରା ରାଜ୍ୟର ହାରାହାରି ଯଦି ଦେଖିବା ଆମେ 45 ମିଲିମିଟର ବର୍ଷା ହେଇଛି। ତେବେ 5ଟି ଜିଲ୍ଲାରେ ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଗଜପତି ଆଉ ଜଗତସିଂହପୁର, ଏଇ 5ଟି ଜିଲ୍ଲାରେ 100 ମିଲିମିଟର ବା ତାଠୁ ଅଧିକ ବର୍ଷା ହେଇଛି। ସାରା ରାଜ୍ୟରେ 48ଟା ବ୍ଲକ୍ ଅଛି ଯେଉଁଠି ମାନେ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି। ସବୁଠୁ ହାଏଷ୍ଟ ବର୍ଷା ରେକର୍ଡ଼ କରାହେଇଛି କୃଷ୍ଣପ୍ରସାଦ ବ୍ଲକ୍ ପୁରୀର, ଯେଉଁଠି 249.4 ମିଲିମିଟର ବର୍ଷା ରେକର୍ଡ଼ କରାହେଇଛି। ସେମିତି ଚିକିଟି ବ୍ଲକରେ ମଧ୍ୟ 203 ମିଲିମିଟର ବର୍ଷା ରେକର୍ଡ଼ କରାହେଇଛି। ଆଉ 100ଟି ବ୍ଲକ୍, 46ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ଼ କରାହେଇଛି। ୱେଲ୍ ସ୍ପ୍ରେଡ୍ ରେନଫଲ୍ ହୋଇଛି ଏବଂ କଣ୍ଟିନ୍ୟୁଅସ୍ ଚାଲିଛି। ତେଣୁ ଯେମିତି ଅନଲାଇକ୍ ପଏଣ୍ଟ ରେନଫଲ୍ ଭଳିଆ ଗୋଟେ ଜାଗାରେ ହେଭି ହେଇଯାଇକି କମ୍ ହେଉଛି, ସେମିତି ଇଣ୍ଟରମିଟେଣ୍ଟଲି ଚାଲିଛି ସବୁଆଡ଼େ ରେନଫଲ୍। ଡିଷ୍ଟ୍ରିବ୍ୟୁଟେଡ୍ ରେନଫଲ୍ ଯୋଗୁଁ କୌଣସି ଜାଗାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇନି। ତେବେ କିଛି ଅଞ୍ଚଳରେ ସାମାନ୍ୟ ୱାଟର ଲଗିଂ ହେଇଛି, ଯେମିତି କଟକ ସହରର ଅଳ୍ପ କିଛି ଜାଗାରେ ହେଇଛି। ଆଉ ଅଦରୱାଇଜ୍ ସେମିତି by and large situation is under control. ଆଉ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ସତର୍କତା ଅବଲମ୍ବନ କରିବେ। ଯଦି କେଉଁଠି ଦରକାର ପଡ଼େ, ସେମିତି ୱାଟର ଲଗିଂ ଯୋଗୁଁ ଦରକାର ପଡ଼ିବ, ତାହେଲେ ସେଠି ସେମାନେ ଯାହା ପ୍ରିକସନାରୀ ମେଜର ନେବା କଥା ନେବେ ଏବଂ ଦରକାର ପଡ଼ିବ ଯଦି ବି ସିଫ୍ଟିଂ ଯେଉଁଠି ଆବଶ୍ୟକତା ପଡ଼ିବ ସେଠି ସିଫ୍ଟିଂ ମଧ୍ୟ କରିବେ। ଏଇ ଯେଉଁ ରେନଫଲ୍ଟା ହେଇଛି, ଏଇଟା ଯେହେତୁ ଗତ 24 ଘଣ୍ଟା ଧରି ୱେଲ୍ ସ୍ପ୍ରେଡ୍ ରେନଫଲ୍ ହେଇଛି, ସେମିତି ଫ୍ଲଡ଼ର କେଉଁଠି ଇଏ ହେଇନି। ଆଉ ଆପଣ ଜାଣିଥିବେ କେବଳ ହୀରାକୁଦର 8ଟି ଗେଟ୍ ଖୋଲା ହେଇଛି, କାରଣ ଛତିଶଗଡ଼ରେ ମଧ୍ୟ ବର୍ଷା ହେଉଛି। କିନ୍ତୁ ବର୍ତ୍ତମାନର ତଥ୍ୟ ଅନୁସାରେ ବର୍ତ୍ତମାନ ସେମିତି ବନ୍ୟା ପରିସ୍ଥିତି କେଉଁଠି ସୃଷ୍ଟି ହେଇନି।
ଆଜି ଯେଉଁଟା ହେଇଛି, ଆଜି ଗୋଟାଏ ଦିନ ପାଇଁ ହେଇଛି ଏବଂ ଆସନ୍ତାକାଲିର ବର୍ଷାର ଅବସ୍ଥାକୁ ଦେଖିକରି ସେ ସମ୍ପର୍କରେ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆହେଇଛି, ଜିଲ୍ଲାପାଳମାନେ ତାକୁ ନିଷ୍ପତ୍ତି ନେବେ।
ଯଦି ବର୍ଷା ହେଲା, ବର୍ଷାରେ ଯେଉଁ ଲୋକମାନଙ୍କୁ ଦରକାର ଶୁଖିଲା ଖାଦ୍ୟ, ସେଥିପାଇଁ ଆମେ ସବୁ ସିଏସ୍ଓମାନଙ୍କୁ ମଧ୍ୟ କହିଛୁ, you should be prepared for any exigencies. ଅବସ୍ଥାକୁ ଦେଖି ବ୍ୟବସ୍ଥା ଯେମିତି ହେଲେ କରାଯିବ। ସବୁ ଜିଲ୍ଲାପାଳ, ସବୁ ସିଏସ୍ଓ ସମସ୍ତଙ୍କୁ କହିଛୁ।